ପ୍ରକାଶ, କ'ଣ କହିବାକୁ ଚାହିଁବେ, ଯେଭଳି ଭାବରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେଉଛି କି ନାହିଁ ବା କ'ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ନଜର ରହିଛି, ତାକୁ ଅପେକ୍ଷା ରହିଛି। ଆଜି ଗଣଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯିବ ଏବଂ ଯଥେଷ୍ଟ ସମ୍ଭାବନା ରହିଛି ରାଜ୍ୟରେ ମଧ୍ୟ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେବାର। ପ୍ରକାଶ।
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଆମେ କହିପାରିବା ଯେ ଯୁକ୍ତ ଦୁଇ ପରୀକ୍ଷା ପରିଚାଳନାକୁ ନେଇ ସିବିଏସ୍ଇ ଛାତ୍ରଛାତ୍ରୀ କଥା କୁହନ୍ତୁ କିମ୍ବା ସିଏସ୍ସିର ଛାତ୍ରଛାତ୍ରୀ କଥା କୁହନ୍ତୁ, ସମସ୍ତେ ଗୋଟେ ଆଶା ଆଶଙ୍କାରେ ଥିଲେ ଯେ ପ୍ରକୃତରେ ଆଗକୁ ପରୀକ୍ଷା ହେବ ନା ନାହିଁ। ଦେଖନ୍ତୁ, ମେଟ୍ରିକ ପରୀକ୍ଷା ପୂର୍ବରୁ ବାତିଲ ହୋଇସାରିଛି, ଏଣୁ ଏହାକୁ ନେଇ ଗୋଟେ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଥିଲା। ଆମେ କହିପାରିବା ଯେ ସିବିଏସ୍ଇ ଛାତ୍ରଛାତ୍ରୀମାନେ ଯେଉଁମାନେ କି ଯୁକ୍ତ ଦୁଇ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିଲେ, ତାଙ୍କର ସେଠି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅନ୍ୟପଟେ ବର୍ତ୍ତମାନ ସିଏସ୍ସି ପିଲାମାନଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଛି ଯେ ସିବିଏସ୍ଇର ଯେଉଁ ପରୀକ୍ଷା ବାତିଲ ହେଲା ତାକୁ ରାଜ୍ୟ ସରକାର ଅନୁସରଣ କରିବେ ନା ସିଏ ତାଙ୍କର ନିଜସ୍ୱ କିଛି ମତାମତ ରଖିବେ ନା ନିଜସ୍ୱ କିଛି ପରାମର୍ଶ ଦେବେ, ସେ ଦିଗରେ ସେମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ଏହା ସହିତ ଶିକ୍ଷାବିତ୍ କଥା କୁହନ୍ତୁ କିମ୍ବା ଅଭିଭାବକ କଥା କୁହନ୍ତୁ, ସମସ୍ତଙ୍କର ମନରେ ଗୋଟେ ଚିନ୍ତା ଆସୁଛି ଯେ ପରୀକ୍ଷା ଯଦିଓ ବାତିଲ କରାହେଲା, ସିବିଏସ୍ଇ ପରୀକ୍ଷା ବାତିଲ କରାହେଲା, ଆଗକୁ ନିଶ୍ଚିତ ରୂପେ ସିଏସ୍ସି ପରୀକ୍ଷା ମଧ୍ୟ ବାତିଲ କରାଯିବ, ଏଥିରେ ସନ୍ଦେହ ନାହିଁ। ତେବେ ପିଲାମାନଙ୍କର ଯେଉଁ ମାର୍କସ ଯେଉଁ ଦେବା କଥା ଉଠୁଛି ବର୍ତ୍ତମାନ, ତ କାହାକୁ ଆଧାର କରିକି ସେମାନେ ମାର୍କ ଦେବେ? ମେଧାବୀ ଛାତ୍ରଛାତ୍ରୀମାନେ, ଯେଉଁମାନେ କି ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀ କଥା ଆମେ କହିବା, ଯେଉଁମାନେ କି ବିଶେଷ କରି ଭଲ ମାର୍କସ ରଖନ୍ତି ନାହିଁ କିମ୍ବା ପୂର୍ବରୁ ମ୍ୟାଟ୍ରିକ ପରୀକ୍ଷାରେ ରଖିନଥିଲେ, ସେମାନଙ୍କ ସହିତ ତାଙ୍କର ଏକ ହୋଇଯିବନି ତ, ସେମାନଙ୍କ ମାର୍କସ ତାଙ୍କଠାରୁ ଅଧିକ ହୋଇଯିବ ନାହିଁ ତ, ଏ ଚିନ୍ତା ବର୍ତ୍ତମାନ ସେମାନଙ୍କୁ ଖାଉଛି। ତ ଜଣେ ଅଭିଭାବକ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଏହା ସହିତ କିଛି ଛାତ୍ରଛାତ୍ରୀ ଛାତ୍ର ମଧ୍ୟ ଅଛନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। କ'ଣ କହିବ, ଯେଉଁ ସିବିଏସ୍ଇ ପରୀକ୍ଷା ବାତିଲ କରିଦିଆଗଲା, ନିଜକୁ କେତେ ପ୍ରସ୍ତୁତ କରୁଥିଲ, କ'ଣ ବର୍ତ୍ତମାନ ରହୁଛି?
ଦେଖନ୍ତୁ, ସିବିଏସ୍ଇ ପରୀକ୍ଷା ତ ବାତିଲ ହେଇଗଲା, ଆମର ବହୁତ ଟେନସନ୍ ଅଛୁ, ଆମର ରେଜଲ୍ଟ କେମିତି ହେବ, କ'ଣ ହେବ। ଆମେ ତ ବହୁତ ସାର୍ ମାନେ ବି ଅନଲାଇନ୍ରେ କରୁଥିଲେ, କ୍ଲାସ୍ କରୁଥିଲେ।
ଅଫଲାଇନ୍ କ୍ଲାସ୍ ବି ଯାଇଛ?
ଅଫଲାଇନ୍ କ୍ଲାସ୍ ବି ଆମେ ଯାଇଛୁ। ଆଉ ଆମେ ତ ବହୁତ ରାତି ସାରା ବହୁତ ଦିନ ଇଏ କରୁଥିଲୁ, ପଢ଼ିଥିଲୁ ବି। ଆଉ ରେଜଲ୍ଟ କେମିତି କ'ଣ ହେବ ସେଇଟା ପାଇଁ ଆମର ବହୁତ ଟେନସନ୍ ଅଛି।
ତ କାହାକୁ ଆଧାର କରିକି ସେମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ ତା ଗୋଟେ ଚିନ୍ତା। ବର୍ତ୍ତମାନ ସିଏସ୍ସି ଛାତ୍ର ଜଣେ ଯୋଡ଼ି ହେଇଛନ୍ତି, କ'ଣ କହିବ, ସିବିଏସ୍ଇ ପରୀକ୍ଷା ବାତିଲ ହେଲା ଯୁକ୍ତ ଦୁଇର, ତ ତମେ କ'ଣ ଚିନ୍ତା କରୁଛ?
ସିବିଏସ୍ଇ ପରୀକ୍ଷା ମଧ୍ୟ ବାତିଲ ହେଲା, କିନ୍ତୁ ସିଏଚ୍ଏସ୍ସି ପରୀକ୍ଷା ମଧ୍ୟ ବାତିଲ ହେବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ସୂଚନା ଘୋଷଣା କରିପାରିବେ, କିନ୍ତୁ ଆମେ
ସେଇଟା ପ୍ରଧାନମନ୍ତ୍ରୀ ଘୋଷଣା, ରାଜ୍ୟ ସରକାରଙ୍କର ନିଷ୍ପତ୍ତି, ସେଇଟା ରାଜ୍ୟ ସରକାର ସେଇଟା ନିଷ୍ପତ୍ତି ନେବେ। ଆଜି ଯେଉଁ ମନ୍ତ୍ରୀ ମଧ୍ୟ ସେ ଦିଗରେ ଗୋଟେ ବୈଠକରେ ସେ ନିଷ୍ପତ୍ତି ନେଇପାରନ୍ତି। କ'ଣ ଭାବୁଛ, ପରୀକ୍ଷା ବାତିଲ ହେବାଟା ଠିକ୍ ହେବ ନା କିଛି ଗୋଟେ ଅଲଗା ବିକଳ୍ପ ବ୍ୟବସ୍ଥା ହେବା ଦରକାର?
ବାତିଲ ହେବା ଗୋଟେ ଭୁଲ ଧାରଣା। ଆମେ 15 ମାସ ହେଲା ଅଧିକ ପଢ଼ାପଢ଼ି କରୁଛୁ, ଦିନ ରାତି ଏକ କରି ପଢ଼ୁଛୁ, ଅଧିକାଂଶ ଅଫଲାଇନ୍ କ୍ଲାସ୍ ମଧ୍ୟ କରୁଛୁ, କିନ୍ତୁ ଏବେ କରୋନା କୋଭିଡ଼ ଯୋଗୁଁ ଅନଲାଇନ୍ କ୍ଲାସ୍ ମଧ୍ୟ ପଢ଼ା ହେଉଥିଲା। ଆଉ ଏହାର ପରୀକ୍ଷାର ଫଳାଫଳ ପାଇଁ ମଧ୍ୟ ଆମେ ଅଧିକ
ଅପେକ୍ଷା କରିଦେଇଛ। ବର୍ତ୍ତମାନ ଜଣେ ଶିକ୍ଷାବିତ୍ଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ପିଲାମାନେ ଗୋଟେ ଆଶା ଆଶଙ୍କାରେ ଥିଲେ, କିନ୍ତୁ ଗୋଟେ ପୂର୍ଣ୍ଣ ସିବିଏସ୍ଇ ପିଲାଙ୍କ ପାଇଁ ପୂର୍ଣ୍ଣଚ୍ଛେଦ ପଡ଼ିଲା, ଏବେ ସିଏସ୍ସି ପିଲାଙ୍କର ଟିକେ ଚିନ୍ତା ବଢ଼ିଯାଇଛି।
ଯେମିତି ଟେନ୍ଥରୁ ବାତିଲ ହେଇଥିଲା ସିବିଏସ୍ଇ ଏକ୍ଜାମ୍, ଏବେ ବି ପ୍ଲସ୍ ଟୁର ବାତିଲ ହେଇଛି। କେବଳ ଗୋଟେ ଜିନିଷ କି ପିଲାମାନଙ୍କର ଏବେ ଭ୍ୟାଲୁଏସନ୍ କେଉଁ ଭଳି ହେବ, ମେଧାବୀ ଛାତ୍ର ଆଉ ଦୁର୍ବଳ ଛାତ୍ର ଭିତରେ ତଫାତ୍ କ'ଣ ରହିବ, ସେଇଟା ହିଁ ଗୋଟେ ଚିନ୍ତାର ଧାରଣା ରହିଛି। ଆଉ ମାର୍କିଂଟା ଟିକେ ଭଲ ରହିବା ଦରକାର। ବାତିଲ ତ ହେଇସାରିଛି, ଆମେ ଏବେ ପିଲାମାନଙ୍କର ମାର୍କ ଉପରେ ଦେଖିବା ଦରକାର। ମେଧାବୀ ପିଲାକୁ ବହୁତ ଭଲ ମାର୍କସ୍ ମିଳିବା ଦରକାର ଏବଂ ଯିଏ ଯାହାର ଲେଭେଲରେ ଯେତିକି ମେହନତ କରୁଛନ୍ତି ସେମାନଙ୍କୁ ସେତିକି ଅନୁସାରେ।
ଦେଖନ୍ତୁ, ଗୋଟେ ବର୍ତ୍ତମାନ ପ୍ରଶ୍ନ ଯେ ସୃଷ୍ଟି ହେଉଛି, ଏମିତି କିଛି ବି ଆମକୁ ଫିଡବ୍ୟାକ୍ ମଧ୍ୟ ମିଳିଛି, ଯେମିତି ଏବେ ପ୍ଲସ୍ ଟୁ ପରୀକ୍ଷାଟା ବାତିଲ ହେଲା ସିବିଏସ୍ଇର, କିନ୍ତୁ ମେଟ୍ରିକ ପରୀକ୍ଷା ଯେଉଁ ପୂର୍ବରୁ ବାତିଲ ହେଇଥିଲା ତାଙ୍କୁ ଯେଉଁ ମାର୍କସ୍ ଯେଉଁ ପ୍ରସ୍ତୁତ କରିବା ପାଇଁ କୁହାହେଉଛି, ଘରୋଇ ସ୍କୁଲରୁ ଟିକେ ଖବର ଆସୁଛି ଯେ ସେମାନେ ଟିକେ ଅଧିକା ମାର୍କସ୍ ଦେଇ ଦେଉଛନ୍ତି ତାଙ୍କ ପିଲାଙ୍କୁ, ସେମିତି କିଛି ସମ୍ଭାବନା ଅଛି କି?
ଦେଖନ୍ତୁ, ଏଇଟା ତ ଡିପେଣ୍ଡ କରୁଛି ସ୍କୁଲ ଉପରେ କି ଟିଚର୍ସ ମାନେ କ'ଣ କରିବେ କ'ଣ ନାହିଁ, କିନ୍ତୁ ପ୍ରକୃତ ଜିନିଷ ହେଉଛି ପିଲାମାନଙ୍କର ଯେତିକି ମେହନତ ସେତିକି ଅନୁସାରେ ମାର୍କସ୍ ମିଳୁ।
ନିଶ୍ଚିତ ଆମେ କହିପାରିବା ଯେ ପିଲାମାନଙ୍କର ଭାଗ୍ୟ ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ନ ଖେଳନ୍ତୁ, ନିରପେକ୍ଷତା ଅବଲମ୍ବନ କରନ୍ତୁ। ବର୍ତ୍ତମାନ ଜଣେ ଅଭିଭାବକ ଆମ ସହିତ ଯୋଡ଼ି ଅଛନ୍ତି, ତାଙ୍କୁ ପଚାରେ କ'ଣ କହିବେ ଆଜ୍ଞା? ପୂର୍ବରୁ ଯେତେବେଳେ ଆଲୋଚନା କରୁଥିଲେ କହୁଥିଲେ ଯେ ଭଣଜା ପରୀକ୍ଷା ବାତିଲ ହେବା ଶୁଣିକି ଟିକେ ଟେନସନରେ ଅଛି ବୋଲି, ଅଭିଭାବକ ହିସାବରେ କେମିତି ତାଙ୍କୁ?
ସିଏ ସାର୍ ବହୁତ ପରିଶ୍ରମ କରିଥିଲା, ମିନିମମ୍ 15 ମାସ ହେଲା ସିଏ ତାର ପ୍ଲସ୍ ଟୁ ସେକେଣ୍ଡ ଇୟରରେ ପାଠ ପଢ଼ୁଥିଲା। ସିଏ college, online class, tuition, offline ସବୁ ଥିଲା। ଏବେ ଯେଉଁ କାଲି ଯେଉଁ ନ୍ୟୁଜ୍ ଆସିଲା ଏକ୍ଜାମ୍ କ୍ୟାନସେଲ୍ ହେଇଗଲା, ତାପରେ ସିଏ ପୁରା ଟେନସନ୍ରେ ଅଛି ସାର୍। ତାଙ୍କର ରେଜଲ୍ଟ କ'ଣ ହେବ, କୋଉ ବେସିସ୍
ଦରକାର, କୋଉ ଆଧାରରେ ତାଙ୍କୁ ମାର୍କସ ମିଳିବା ଦରକାର?
ସେ ଆକ୍ଚୁଆଲି ସେମାନେ ଚାହୁଁଥିଲେ ସାର୍ କିଛି ଏକ୍ଜାମ ଦେଇକି ତାଙ୍କେ ରେଜଲ୍ଟ ପାଇବେ, ବଟ୍ ସେ କଥା ହେଇପାରିଲାନି। ସେମାନେ ଚାହୁଁଛନ୍ତି ଯେ ଆମକୁ ଗୋଟେ ନର୍ମାଲ ଯେଉଁ ପିଲା ଯେମିତି ପାଉଥିଲା, ମାନେ ଭଲ ପିଲା ଯିଏ ବହୁତ ପରିଶ୍ରମ କରୁଥିଲା ତାକୁ ତା ବେସିସ୍ରେ, ନର୍ମାଲ ପିଲାକୁ ନର୍ମାଲ ବେସିସ୍ରେ।
ଜଣା ପଡ଼ିବ କେମିତି? ଏବେ କେମିତି ଜଣା ପଡ଼ିବ ସେ କଥା?
ସେ ସବୁ ତାଙ୍କର ପାଷ୍ଟର ଯେଉଁ ରେଜଲ୍ଟ ଯଦି କିଛି ତାଙ୍କେ ଦେବେ ସ୍କୁଲ ଉପରେ, ସେ ସବୁ ହେଇପାରିବନି ସାର୍। ଯାହା ବି ହେଲେ ବି ସବୁ ପିଲା
ବର୍ତ୍ତମାନ ଏମିତି ତ କହିପାରିବାନି ଯେ ଗୋଟେ ପିଲା ମେଟ୍ରିକ ପରୀକ୍ଷାରେ ଯଦି ଭଲ ମାର୍କସ ରଖିଛି, ଯୁକ୍ତ ଦୁଇରେ ଭଲ ମାର୍କସ ରଖିବ ବୋଲି କିଛି ମାନେ ନାହିଁ। ମେଟ୍ରିକ ପରୀକ୍ଷାରେ କମ୍ ମାର୍କସ ରଖିଛି ବୋଲି ଯୁକ୍ତ ଦୁଇ ପରୀକ୍ଷାରେ ଅଧିକ ମାର୍କସ ରଖିବ ବୋଲି ବି କିଛି କମ୍ ନାହିଁ। ଏମିତି ବି ଗୋଟେ ମଧ୍ୟ ପ୍ରତିକ୍ରିୟା ଆସୁଛି ଯେ ଜଣେ ଶିକ୍ଷାବିତ୍ ମଧ୍ୟ ଓଭର ଫୋନ୍ ଯୋଗେ ଆମକୁ କହିଥିଲେ ଯେ ଯଦି ଚଳିତ ବର୍ଷକୁ 0 ଇୟର ଯଦି କରିଦିଆଯାଏ, ଯେଉଁମାନେ ଯେମିତି ସେକେଣ୍ଡ ଇୟର ସେକେଣ୍ଡ ଇୟରରେ ରହିବେ, ଫାର୍ଷ୍ଟ ଇୟର ଫାର୍ଷ୍ଟ ଇୟର ରହିବେ, ତାହେଲେ ନିଶ୍ଚିତ ରୂପେ ଆଗାମୀ ବର୍ଷରେ ନିଶ୍ଚିତ ରୂପେ ଗୋଟେ ମ୍ୟାନେଜ କରାଇ ଦିଆଯାଇପାରିବ, ପିଲାମାନେ ପରୀକ୍ଷା ମଧ୍ୟ ଦେଇପାରିବେ। ଏ ପ୍ରକାର ମଧ୍ୟ ପ୍ରତିକ୍ରିୟା ଆସୁଛି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆଲୋଚନା କରୁଥିଲେ। ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହୋଇପାରେ। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଉଚ୍ଚସ୍ତରୀୟ ବୈଠକ ବସିବ ଗଣଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବଂ ଏହି ନିଷ୍ପତ୍ତି ଆଜି ହୋଇପାରେ। ଯେହେତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦ୍ୱାଦଶ ପରୀକ୍ଷା ବାତିଲ ହୋଇଛି, ସିବିଏସ୍ଇ ଏବଂ ଆଇସିଏସ୍ଇ ଦ୍ୱାରା ପରିଚାଳିତ ଦ୍ୱାଦଶ ପରୀକ୍ଷା ବାତିଲ ନେଇ ନିଷ୍ପତ୍ତି ହୋଇଛି, ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ନିଷ୍ପତ୍ତି ନିଆଯାଉଛି, ରାଜ୍ୟରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେଉଛି କି ନାହିଁ ତାକୁ ଅପେକ୍ଷା ରହିଛି।